ଶିମିଳିପାଳ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇପାରିନଥିବା ବେଳେ ସ୍ଥିତି ଅନୁଧ୍ୟାନ ପାଇଁ ଘଟଣାସ୍ଥଳ ଗସ୍ତ କରିଛନ୍ତି ବିଜେପି ପ୍ରତିନିଧି ଦଳ। ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ବିଜେପିର 15 ଜଣିଆ ଟିମ୍ ଶିମିଳିପାଳ ଗସ୍ତ କରିଛନ୍ତି। ଜଙ୍ଗଲ ନିଆଁ ପ୍ରଭାବରେ ସ୍ଥାନୀୟ ବାସିନ୍ଦା ଓ ବନ୍ୟଜନ୍ତୁ କେତେ ପ୍ରଭାବିତ ହୋଇଛନ୍ତି, ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରିବ ଟିମ୍। ନିଆଁକୁ ଲିଭାଇବା ପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି ତାର ଅନୁଧ୍ୟାନ କରାଯିବ। ଏନେଇ ସ୍ଥାନୀୟ ବାସିନ୍ଦା ଓ ଜଙ୍ଗଲ ବିଭାଗ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବ ପ୍ରତିନିଧି ଦଳ। ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁର ପ୍ରକୃତ ଏବଂ ସମସ୍ତ ବାସ୍ତବ ତଥ୍ୟ ଅନୁଧ୍ୟାନ କଲା ପରେ ବିଧାନସଭାରେ ଆଲୋଚନା କରାଯିବ ବୋଲି ଜୟନାରାୟଣ କହିଛନ୍ତି। ଅନ୍ୟପଟେ ଅଭୟାରଣ୍ୟର ବିଭିନ୍ନ ଅଞ୍ଚଳରେ ଏବେ ବି ନିଆଁ ଜଳୁଥିବା ବେଳେ ବନ ବିଭାଗ ପକ୍ଷରୁ ଏହାକୁ ଲିଭାଯିବା ପାଇଁ ଉଦ୍ୟମ ଜାରି ରହିଛି। ନିଆଁ ଲାଗିବାର କାରଣ ସମ୍ପର୍କରେ ତଦନ୍ତ କରିଛନ୍ତି କେନ୍ଦ୍ରୀୟ ଟିମ୍ ଏବଂ ଟାସ୍କଫୋର୍ସ।
କ'ଣ କେତେ କ୍ଷତି ହେଇଛି, କ'ଣ ପାଇଁ ନିଆଁ ଲାଗିଥିଲା, କ'ଣ କେତେ ଦୂର ସରକାରୀ ପଦକ୍ଷେପ ହେଲା, ତା ଏସବୁ ଅନୁଧ୍ୟାନ କରିବୁ ଆଉ ପ୍ରକୃତ ସତ୍ୟାସତ୍ୟ ଜାଣି ତାପରେ ଆମେ ବିଧାନସଭାରେ ସେ ବିଷୟ ନେଇକରି ଆଲୋଚନା କରିବୁ। ଲୋକାଲ ଲୋକଙ୍କର ମତ ନେବୁ, ଲୋକାଲ ଲୋକଙ୍କୁ ଫରେଷ୍ଟେସନ୍ସରେ କେତେ ଇନଭଲ୍ଭ କରାଯାଉଛି ଜଙ୍ଗଲ କାମରେ, କାରଣ ବହୁତ କେନ୍ଦ୍ରୀୟ ଫଣ୍ଡ ଆସୁଛି, ସେସବୁ କାମରେ ଲୋକାଲ ଲୋକମାନଙ୍କୁ କେତେ ଥଇଥାନ କରାଯାଉଛି, ଏସବୁ ଗୁଡ଼ିକ ବିଷୟରେ ବି ଆମେ ଆଲୋଚନା କରିବୁ।
ଅଧିକ ସୂଚନା ପାଇଁ ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଳି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ମାଣିକଲାଲ, ବିଜେପିର 15 ଜଣିଆ ଟିମ୍ ଆଜି ଗ୍ରାଉଣ୍ଡ ଜିରୋକୁ ଗସ୍ତ କରିବ ଏବଂ ତାଙ୍କର ପୁରା କାର୍ଯ୍ୟକ୍ରମ କ'ଣ ରହିଛି ଆଜି?
ଦେଖନ୍ତୁ ବିବର୍ତ୍ତନ, ଏଇ ଯୋଉ ଦୀର୍ଘ 20 ଦିନ ଧରିକି ଯୋଉ ଶିମିଳିପାଳ ନିଆଁ, ଶିମିଳିପାଳରେ ନିଆଁ ଏଇଭଳି ଯୋଉ ଚାଲିଛି, ତାପରେ ଏ ବିଜେପିର ଆଜି ଏକ କେନ୍ଦ୍ରୀୟ ଟିମ୍ ବାରିପଦାରେ ଗତକାଲି ଠାରୁ ପହଞ୍ଚିଛନ୍ତି। ଜୟନାରାୟଣ ମିଶ୍ର ରହିବେ, ସୁବାସ ପାଣିଗ୍ରାହୀ ଦେଓଗଡ଼ ବିଧାୟକ ରହିବେ, ସୁକାନ୍ତ ନାୟକ ଯୋଉ ନୀଳଗିରି ବିଧାୟକ ରହିବେ, ନାଉରୀ ନାୟକ ଯୋଉ ରେଙ୍ଗାଲିର ବିଧାୟକ ସିଏ ମଧ୍ୟ ଆସୁଛନ୍ତି। ତାଙ୍କର ଯୋଉ 15 ଦିନିଆ ଟିମରେ ମୟୂରଭଞ୍ଜର ମଧ୍ୟ ଯୋଉ 6, 7, 6 ଜଣ ପାଖାପାଖି ବିଧାୟକ ସେମାନେ ମଧ୍ୟ ରହିବେ। ୟାଙ୍କ କାର୍ଯ୍ୟକ୍ରମ ଆଜି ସକାଳ 9ଟା ବେଳକୁ ସେମାନେ ବାରିପଦା ସାର୍କିଟ ହାଉସରେ ଏକଜୁଟ ହେଇଛନ୍ତି। ଆଜି ସକାଳ 9ଟା ବେଳକୁ ସେମାନେ ବାରିପଦାର ଯୋଉ ପିଠାବଟା ଗେଟ୍ ଅଛି, ଲୁଲୁଙ୍ଗ ପଟ ଦେଇକି ଶିମିଳିପାଳ ଭିତରକୁ ଯିବେ ଏବଂ ଶିମିଳିପାଳର ନଅଣା, ବରେଇପାଣି, ଗୁଡଗୁଡିଆ ଆଦି ଅଞ୍ଚଳ ବୁଲିକି ଦେଖିବେ। ତାପରେ ସେମାନେ ଯଶୀପୁର ପଟ ଦେଇକି ବାହାରକୁ ଆସିବେ। ସେଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସେମାନେ ସୂଚନା ଦେବେ କଣ ଦେଖିଲେ କଣ ନାହିଁ। ତ ଏଇ ଯୋଉ ଗତ ଯୋଉ ଆମେ ବିଧାୟକ, ବାରିପଦା ବିଧାୟକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଯୋଉ ପୂର୍ବରୁ ଏଇ ଯୋଉ ଶିମିଳିପାଳ ନିଆଁ ଘଟଣା ନେଇକି ପିସିସିଏଫ କହିଥିଲେ ତାପମାତ୍ରା ଶୀଘ୍ର ବୃଦ୍ଧି ପାଇଲା, ଖରା ବହୁତ ହେଲା। ରାଜ୍ୟର ଯୋଉ ଜଙ୍ଗଲ ମନ୍ତ୍ରୀ ମଧ୍ୟ କହିଥିଲେ ଗ୍ରୀଷ୍ମ ପ୍ରବାହ ବହୁତ ଜୋର ହେଲା, ଯାହାଫଳରେ କି ନିଆଁ ଲାଗିଲା। ତ ଗୋଟେ ପ୍ରକାର ନିଆଁ ଯୋଉ ଗୋଟେ ଆୟତ୍ତକୁ ଆସି ସାରିଛି କହିଲେ ଅତ୍ୟୁକ୍ତି ହବ ନାହିଁ। ନିଶ୍ଚୟ ନିଆଁ ଆୟତ୍ତକୁ ଆସିଯାଇଛି, କିନ୍ତୁ କାଁ ଭାଁ ଏବେ କୋଉଠି ଖବର ଆସୁଛି ନିଆଁ ଜଳୁଛି ଶିମିଳିପାଳରେ। ତ ଏଇ ଘଟଣା ପରେ ଟାସ୍କ ଫୋର୍ସ ମଧ୍ୟ ଆସିଥିଲେ ବାରିପଦାରେ, ଶିମିଳିପାଳ ଅନୁଧ୍ୟାନ କରିକି ଫେରିଲେ। ଯୋଉ ଜଙ୍ଗଲ ସଚିବ ମୋନା ଶର୍ମା ମଧ୍ୟ ଆସିକି ଫେରିଲେ, ରିପୋର୍ଟ ସରକାରଙ୍କୁ ଦେଇଥିବେ। କିନ୍ତୁ ଯୋଉ ବିଧାୟକ ଦଳ ଆସୁଛନ୍ତି ତାଙ୍କ ସହିତ ଆଲୋଚନା କରାଯାଇଥିଲା। ସେମାନେ କହିଥିଲେ ତାଙ୍କ ଦଳ ଯୋଉ ଆସିବେ ସେମାନେ ଶିମିଳିପାଳରେ ବୁଲିକି ଏ ଘଟଣା ପାଇଁ କିଏ ଦାୟୀ, ଏଇ ଯୋଉ ସମ୍ପଦ ନଷ୍ଟ ହଉଛି ତା ପାଇଁ, ଏତେ ବଡ ସମ୍ପଦ ନଷ୍ଟ ହେଲା କାହା ପାଇଁ, ଏଇ ଘଟଣା ଘଟିଲା, କିଏ ଦାୟୀ ଏ ଘଟଣା ପଛରେ, ଆଉ କଣ କରାଯିବ, ଆଉ ଯୋଉ ବନୀକରଣ ହଉଛି ନା ନାହିଁ ଜଙ୍ଗଲରେ, ଯୋଉ ବନୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, କାମ୍ପା ଫଣ୍ଡରେ ଯୋଉ ଟଙ୍କା ଆସୁଛି ତାର କାର୍ଯ୍ୟକାରୀ ଠିକ ଭାବେ ହଉଛି ନା ନାହିଁ, ଏହିପରି ବିଭିନ୍ନ କଥା ସେମାନେ ଆଲୋଚନା କରିବେ। ଜଙ୍ଗଲରେ ଯୋଉ ସବୁ ଭିଏସ୍ଏସ୍ ଅଛନ୍ତି, ମାନେ ଯୋଉ ବନ ସୁରକ୍ଷା ସମିତି ସବୁ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ତାଙ୍କୁ ବନ ବିଭାଗ ଠିକ ଭାବେ ଯୋଗାଯୋଗ ରଖୁଛି ନା ନାହିଁ, କାହିଁକି ନା ଭିଏସ୍ଏସ୍ ମାଧ୍ୟମରେ ଜଙ୍ଗଲ ସୁରକ୍ଷା କଥା ଉଠାଏ।
ବିଶେଷ ଭାବରେ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ବନ ବିଭାଗ ପକ୍ଷରୁ, ନିଆଁ ଲିଭା କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯାଇଛି, ସେ ସମସ୍ତ ସମ୍ପର୍କରେ ତଥ୍ୟ ପଚାରି ବୁଝିବେ ଏବଂ ଆଜି ଗସ୍ତ ରହିଛି ବିଜେପିର 15 ଜଣିଆ ଟିମ୍ ଶିମିଳିପାଳ ଗସ୍ତ କରିଛନ୍ତି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ମାଣିକଲାଲ ପାଣି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଅଧିକ ସୂଚନା ପାଇଁ।